ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଅପେକ୍ଷାରେ ସମସ୍ତେ। ସେପ୍ଟେମ୍ବର 2 ଅପରାହ୍ନ 3ଟା, ସ୍ଥାନ ଶ୍ରୀଲଙ୍କାର କ୍ୟାଣ୍ଡି କ୍ରିକେଟ ଷ୍ଟାଡିୟମ। ଭାରତ ବନାମ ପାକିସ୍ତାନ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ। ଷ୍ଟାର ସ୍ପୋର୍ଟସ୍ ଠାରୁ ଆରମ୍ଭ କରି ଡିଜନି ହଟଷ୍ଟାର ପ୍ଲସ୍ରେ ହେବ ସିଧା ପ୍ରସାରଣ। ଭାରତ ଦଳର ଟିମ୍ 11 ରେଡି। ଦଳରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଏହି ଦୁଇ ଜଣ ଇନିଂସ ଆରମ୍ଭ କରିବେ। 3 ନମ୍ବରରେ ଅଛନ୍ତି ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ନହେଲେ ଶ୍ରେୟସ ଅୟ୍ୟର, 5 ନମ୍ବରରେ ସଞ୍ଜୁ ସାମସନ୍ ନହେଲେ ଈଶାନ କିଶନ। ଏହି ଦୁଇ ଜଣଙ୍କ ଭିତରୁ କିଏ ଜଣେ ୱିକେଟ୍ କିପିଂ କରିବେ ଆଉ ଟିମ୍ 11ରେ ସାମିଲ ହେବେ। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ସାର୍ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ ମହମ୍ମଦ ସାମି, 11 ନମ୍ବରରେ ମହମ୍ମଦ ସିରାଜ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, କେ.ଏଲ୍. ରାହୁଲ ଅଛନ୍ତି ତ ସ୍କ୍ୱାଡ଼ରେ, କିନ୍ତୁ ଟିମ୍ 11ରେ ଜାଗା ପାଇନାହାନ୍ତି। ପ୍ରଥମ ଦୁଇ ମ୍ୟାଚ୍ ଖେଳିବେ ନାହିଁ ଏସିଆ କପ୍ର କେ.ଏଲ୍. ରାହୁଲ। ତ ତା ବ୍ୟତୀତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପାକିସ୍ତାନ ମଧ୍ୟରେ କିଏ ଜିତିବ ଏହି ମ୍ୟାଚ୍, ଭାରତ ନା ପାକିସ୍ତାନ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।